ଚାଲିଛି କସରତ। କାହା କପାଳରେ ଛିଡ଼ିବ ସିକା, ତାକୁ ନେଇ ଅଙ୍କକଷା। ମୋହନ ନା ନବୀନ, କାହା ଦଳକୁ ବାଛିବେ ଲୋକେ? ନୂଆପଡ଼ା ଉପନିର୍ବାଚନକୁ ନେଇ ଦଳ ମଧ୍ୟରେ ବଢୁଛି ବିବାଦ। ଚର୍ଚ୍ଚା ହେଉଛି, ତିନି ଗୋଷ୍ଠୀ ଦେଇଥିବା ନାଁ ମଧ୍ୟରୁ କେଉଁ ନାଁ ଉପରେ ମୋହର ଲାଗିବ। କାଲି ସନ୍ଧ୍ୟାରେ ନବୀନ ପଟ୍ଟନାୟକ ବିଜେଡିର ନୂଆପଡ଼ା ପ୍ରାର୍ଥୀଙ୍କର ନାମ ଘୋଷଣା ହେବା ପରେ ଦଳ ଦଳ ମଧ୍ୟରେ କମ୍ପିଟିସନ ମାତ୍ରା ବଢି ବଢି ଚାଲିଛି। ସେପଟେ ଗୋଟିଏ ପଟେ ବିଜେଡି ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଆଉ ଗୋଟିଏ ପଟେ ନୂଆପଡାରେ ପୁଣି ବିଜେଡିକୁ ଝଟକା ଲାଗିଛି। ନୂଆପଡାରେ ଭାଙ୍ଗୁଛି ବିଜେଡି। ଜିଲ୍ଲା ବିଜେଡି ସମ୍ପାଦକ ପଦରୁ ଇସ୍ତଫା ଦେଲେ ରବି ବାଗ। କେବଳ ସମ୍ପାଦକ ପଦ ନୁହେଁ, ବରଂ ପ୍ରାଥମିକ ସଦସ୍ୟତା ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆକୁ ସମର୍ଥନ କରି ସେ ଇସ୍ତଫା ଦେଇଛନ୍ତି। ସେହିପରି ବିଜେଡି ଛାଡ଼ିଥିଲେ ଉପସଭାପତି ଚନ୍ଦ୍ରକାନ୍ତ ଠାକୁର ଓ ନୂଆପଡ଼ା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ କାଳିଆ ପ୍ରଧାନ। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଜୟ ଢୋଲକିଆ ହେବେ ନୂଆପଡ଼ା ଲାଗି ବିଜେପି ପ୍ରାର୍ଥୀ। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ଜୟ ଢୋଲକିଆଙ୍କ ନାଁ ଘୋଷଣା କରିଛି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ଜୟ ଢୋଲକିଆ। କିଛି ଦିନ ତଳେ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ ଜୟ। Bureau report, Sujana TV 24x7।